Hello dear students, this is Niranjan and welcome to my channel. ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା, ତା'ର ଆନ୍ସର୍ ଗୁଡ଼ାକ ମଧ୍ୟ ଆମେ ଜାଣିବା। ତ ଏହି ଭିଡ଼ିଓରେ ମୁଁ 2021ର କୋଶ୍ଚିନ୍ ସେଟ୍ ନେଇଛି। ତ କେଉଁ ପ୍ରକାର କୋଶ୍ଚିନ୍ ଆସିଥିଲା ଆମେ ଦେଖିବା। ତ ୟା ପରେ ପରେ ମୁଁ 2020ର ମଧ୍ୟ କୋଶ୍ଚିନ୍ ଆଣିବି, 2019ର ବି କୋଶ୍ଚିନ୍ ଆଣିବି, 2018 ବି କୋଶ୍ଚିନ୍ ଆଣିବି, ଦେନ୍ 2017 ବି କୋଶ୍ଚିନ୍ ଆଣିବି। ତ ଲାଷ୍ଟ 5 ଇୟର୍ର ଆମେ କ'ଣ କରିବା, କୋଶ୍ଚିନ୍ ଗୁଡ଼ାକ ପ୍ରିପେୟାର କରିବା, ଯାହାଦ୍ୱାରା କି ତୁମକୁ ଗୋଟେ ଜେନେରାଲ୍ ଆଇଡ଼ିଆ ପଳେଇ ଆସିବ ଯେ କେମିତି ପ୍ରଶ୍ନ ଆସେ। ଠିକ୍ ଅଛି। ତାପରେ ଏଇସବୁ 5 ବର୍ଷର କୋଶ୍ଚିନ୍ ସେଟ୍ ପ୍ରାକ୍ଟିସ୍ କଲା ପରେ ଆମେ ଡିଟେଲ୍ସ ବହି ଭିତରକୁ ଯାଇ ମଧ୍ୟ ପଢ଼ିବା। ତ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅ ପିଲାମାନେ। ଓକେ, ତ ତୁମର ସେୟାର କିଛି ଛାତ୍ରଛାତ୍ରୀକୁ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ମଧ୍ୟ ମିଳିପାରିବ। ଓକେ, ତେଣୁ ସମସ୍ତଙ୍କୁ ସେୟାର କର ଆଉ ସମସ୍ତେ ଯେମିତି କ୍ଲାସ୍ରେ ଜଏନ୍ ହେବେ, ତ ସେଇଟା ତୁମର ଦାୟିତ୍ୱ। ଓକେ, ତ ତୁମର ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କରିବ ଆଉ ଜଣାଇଦେବ ଯେ ନିରଞ୍ଜନ ସାର୍ ଓଡ଼ିଶା ଏହି ଚ୍ୟାନେଲରେ ପ୍ରତିଦିନ କ୍ଲାସେସ୍ ଆରମ୍ଭ ହେବ। ଓକେ, ତ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ ତାପରେ ଆମେ ଡିଟେଲ୍ସ ବହି ଭିତରକୁ ଯିବା। ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍ ଆମେ ଡିଟେଲ୍ସ ଦେଖିବା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେ ଭିଡ଼ିଓକୁ ଦେଖିପାରିବ। ଓକେ, ଗୋଟେ ବି ଭିଡ଼ିଓ ତୁମେ ମିସ୍ କରିପାରିବ ନାହିଁ। ତେଣୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇବ। ଠିକ୍ ଅଛି। ତେବେ ଚାଲ ପିଲାମାନେ, କ'ଣ ଅଛି କୋଶ୍ଚିନ୍ ଦେଖିନେବା। ତ ଦେଖ ପିଲାମାନେ, ଆମେ ଯେଉଁ ଏଇ କୋଶ୍ଚିନ୍ ସେଟ୍ ଦେଖିବା, ଏଥିରେ କ'ଣ କ'ଣ ଅଛି ଦେଖ ପିଲାମାନେ। ତ କ'ଣ କ'ଣ ଅଛି, ଆମେ ଇଂଲିଶର ଫାଷ୍ଟ କୋଶ୍ଚିନ୍ ଦେଖିବା। ଓକେ, ଇଂଲିଶର ଦେଖିବା, ତାପରେ ମ୍ୟାଥ୍ସର ଦେଖିବା, ତାପରେ ସାଇନ୍ସର ଦେଖିବା ଆଉ ସୋସିଆଲ ସାଇନ୍ସର ମଧ୍ୟ ଦେଖିବା। ଓକେ, ତ ସବୁଯାକର 13 ମାର୍କ ଲେଖେ, 13 ଚଉକୁ 52, ଟୋଟାଲ୍ 52ଟା କୋଶ୍ଚିନ୍ ଆମେ ଏବେ ଦେଖିବା। ଠିକ୍ ଅଛି। ତ 2021 ମସିହାରେ କିଭଳି କୋଶ୍ଚିନ୍ ଆସିଲା ଦେଖ ପିଲାମାନେ। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେତିକି ଇଜି ରହୁଛି, କେତିକି ହାର୍ଡ଼ ରହୁଛି, ତୁମେ ନିଜେ ଅନୁମାନ ଲଗାଇ ପାରିବ। ଓକେ, ବହୁତ ଇଜି କୋଶ୍ଚିନ୍ ପିଲାମାନେ, ଦେଖିନିଅ ପ୍ରଶ୍ନ କ'ଣ ଅଛି। ତ ଦେଖ ପିଲାମାନେ, ପ୍ରଥମେ ତୁମକୁ ଗୋଟେ ପେସେଜ୍ ଦିଆଯାଇଛି। ଏ ପେସେଜ୍କୁ ବେସ୍ କରି ଚାରିଟା ପ୍ରଶ୍ନ ଦିଆଯାଇଛି। ଓକେ, ତ କ'ଣ ଅଛି, ପ୍ରଥମେ ସେ ପେସେଜ୍ଟାକୁ ପଢ଼ିବା। ଓକେ, ଦେଖ ପିଲାମାନେ, ଭଲରେ ବୁଝିବା ଆମେ। An ideal citizen is he who understands well both his rights and his duties. କ'ଣ ଆର ଅର୍ଥ? ଜଣେ ଆଦର୍ଶ ନାଗରିକ। ଓକେ, ଆଇଡ଼ିଆଲ ସିଟିଜେନ୍ ମାନେ କ'ଣ? ଜଣେ ଆଦର୍ଶ ନାଗରିକ is he who understand well both his rights and his duties, ଯିଏକି ଭଲ ଭାବରେ ଜାଣିଥାଏ କ'ଣ ନା ତାର ରାଇଟ୍ସ, ରାଇଟ୍ସ ମାନେ କ'ଣ? ତାର ଅଧିକାର, ଆଉ ତାର ଡ୍ୟୁଟିସ୍ ମାନେ ତାର କର୍ତ୍ତବ୍ୟ। ଦେନ୍ ତାପରେ an ideal citizen is always loyal to the country. Loyal ମାନେ କ'ଣ? ଲୟାଲ ମାନେ ଯିଏକି ବିଶ୍ୱସ୍ତ, ନିଷ୍ଠାବାନ। ଓକେ, କେଉଁଥିପାଇଁ ନା ଦେଶ ପାଇଁ। Then at the time of national crisis, ଯେତେବେଳେ ଜାତୀୟ ସଙ୍କଟ ଆସେ, କ୍ରିସିସ୍ ମାନେ କ'ଣ? କିଛି ଗୋଟେ ଅସୁବିଧା ହେବା, ସଙ୍କଟ ଆସିବା, ଅର୍ ଡେଞ୍ଜର, ଯଦି କିଛି କ'ଣ ବିପଦ ଆସୁଛି, he is prepared to sacrifice everything for his country. ତ ସିଏ ସେତେବେଳେ କ'ଣ ଥାଏ ନା ସବୁବେଳେ ପ୍ରସ୍ତୁତ ଥାଏ କିଛି ସାକ୍ରିଫାଇସ୍ କରିବା ପାଇଁ। ଓକେ, ସାକ୍ରିଫାଇସ୍ ମାନେ କ'ଣ? ସାକ୍ରିଫାଇସ୍ ମାନେ ସେ କିଛି ଗୋଟେ ତ୍ୟାଗ କରିବ, ଉତ୍ସର୍ଗ କରିବ। ଓକେ, ତାକୁ କୁହାଯାଉଛି sacrifice. Then he does his duty without any selfish motive. ତାର କିଛି ବି ସ୍ୱାର୍ଥ ନ ରଖି ସେ କାମ କରିଥାଏ। ଓକେ, ଦେନ୍ ତାପରେ he is prepared to shed his blood for her sake. Okay, ସେ ସବୁବେଳେ ପ୍ରସ୍ତୁତ ଥାଏ ନିଜର ରକ୍ତ ଦେଇ ଦେଶକୁ ସୁରକ୍ଷା ଦେବା ପାଇଁ। A good citizen has great respect for the law of the society. Okay, ତ ଜଣେ ଭଲ ସିଟିଜେନ୍ ବା ଭଲ ନାଗରିକ ଯିଏ ଥାଏ, ତାର କ'ଣ ଥାଏ ନା ହ୍ୟାଜ୍ ଗ୍ରେଟ୍ ରେସ୍ପେକ୍ଟ। ଓକେ, ତାର ସବୁବେଳେ ଅଧିକା ସମ୍ମାନ ଥାଏ for the law of the society. ତ ସୋସାଇଟିର ଯେଉଁ ଲ ଅଛି, ତ ସେ ଲ ଅନୁସାରେ ଯିଏ ଗୋଟେ ଭଲ ସିଟିଜେନ୍ ହେଇଥାଏ, ତାର କ'ଣ ଗ୍ରେଟ୍ ରେସ୍ପେକ୍ଟ ତା ପାଖରେ ଥାଏ। ଓକେ, ତ ବୁଝା ପଡ଼ିଲା। ତ ଆମେ ବର୍ତ୍ତମାନ ପେସେଜଟିକୁ ପଢ଼ିଦେଲେ। ତ ୟାକୁ ବେସ୍ କରି ଚାରିଟା କୋଶ୍ଚିନ୍ ଅଛି ପିଲାମାନେ, ବର୍ତ୍ତମାନ ତ ଆନ୍ସର୍ କରିବା। ଓକେ, ତ 1 ନମ୍ବର କୋଶ୍ଚିନ୍ ଦିଆଯାଇଛି, what does an ideal citizen understand? ତ ଗୋଟେ ଆଇଡ଼ିଆଲ ସିଟିଜେନ୍ କ'ଣ ଅଣ୍ଡରଷ୍ଟାଣ୍ଡ କରିଥାଏ, କ'ଣ ବୁଝିଥାଏ? ଦେଖ ପିଲାମାନେ, ଏଇଠି ଆମେ ଷ୍ଟାର୍ଟିଂରେ ଏକା ପଢ଼ିଲେ ନା, ହେଲା। ଏଠି ଦେଖ ଲେଖାଯାଇଛି well both his rights and his duties. Okay, ତାର ଯାହା କିଛି ଅଧିକାର ଅଛି, ତାର କର୍ତ୍ତବ୍ୟ ଅଛି, ସେଇଟା ସେ ବୁଝିଥାଏ। ତ ଏଇଟା ଅପସନ୍ ଡି ହେବ ଏଇଠି କରେକ୍ଟ ଆନ୍ସର୍ ହେଲା। ତ ଦେଖ ପିଲାମାନେ, ଯେଉଁ ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ସେଟ୍ ଆସୁଥିଲା, ତ ଏଇଠି ଏ ଟାଇପ୍ର ଗୋଟେ ଘରା ଘରା ଦିଆଯାଉଥିଲା। ଏସବୁ ଏ ବି ସି ଡି ଘରା ଘରା ଦିଆଯାଉଥିଲା। ତ ତୁମର ଯେଉଁଟା ଆନ୍ସର୍ ଠିକ୍ ହେବ, ସେଠି ଟିକ୍ ମାରାଯାଉଥିଲା।
ଓକେ, ଯେମିତି ଏଠି ଆମର ଆନ୍ସର୍ ଡି ହେଲା, ତେଣୁ ଏଠି ଆମେ ଟିକ୍ ମାରିଦେଲେ। କିନ୍ତୁ ଚଳିତ ବର୍ଷ ଏହି ପ୍ରକାର ହେବନି ପିଲାମାନେ। ଚାରିଟା ତୁମର ଗୋଟେ OMR seat ପ୍ରଥମେ ଦିଆଯିବ, ତୁମର ଏକ୍ସଟ୍ରା ଗୋଟେ OMR seat ଦିଆଯିବ। ତ ସେଇ OMR ସିଟ୍ରେ କ'ଣ କରାଯିବ ନା ତୁମକୁ ପ୍ରତି ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ରହିଲା, ତ ଏଠି ପ୍ରତି ନମ୍ବରରେ ଚାରିଟା ଲେଖେ ଏମିତି ଗୋଲ ରହିବ। ଓକେ, ଏମିତି ଚାରିଟା ରହିବ ଗୋଲ। ତ ଏଇଟା ରହିବ ଏ, ଏଟା ରହିବ ବି, ଏଟା ରହିବ ସି, ଏଟା ରହିବ ଡି, ଏମିତି ରହିବ। ଏଇଠି ଆମର କ'ଣ ହେଲା ଆନ୍ସର୍? ଆନ୍ସର୍ ଡି ହେଲା। ତ ଏଇଠି ଡି ପାଖରେ 1 ନମ୍ବର, ଏଇଠି ଡି ପାଖରେ ଏମିତି ଡାର୍କ କରିବ ତୁମେ। ଓକେ, କେଉଁ କେଉଁ ପେନ୍ରେ ନା ଏଇଦର ବ୍ଲୁ ପେନ୍ରେ ନହେଲେ ତ ବ୍ଲାକ୍ ପେନ୍ରେ ହେଲା। ଏ ଦୁଇଟା କଲର୍ ପେନ୍ରେ ତୁମେ ଏମିତି ଡାର୍କ କରିବ। ବୁଝା ପଡ଼ିଲା କ୍ଲିୟରଲି? ତ ଏଇ ପ୍ରକାର ତୁମେ ଆନ୍ସର୍ କରିପାରିବ। ତ ଏକ୍ସଟ୍ରା ତୁମକୁ OMR seat ସେମାନେ ଦେବେ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, what is an ideal citizen always loyal to? ହେଲା, ଏଇଠି ଆମେ ପଢ଼ିଲେ ନା ପିଲାମାନେ, ଅଲୱେଜ୍ ଲୟାଲ୍ ଟୁ। ଦେଖ ଏଠି always loyal to the country ହେଲା। ଆରାମରେ ସେ ପେସେଜକୁ ଦେଖି ମଧ୍ୟ ତୁମେ କରିପାରିବ। ଟୁ the country କେଉଁଠି ଅଛି ଦେଖ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ବର୍ତ୍ତମାନ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, when is an ideal citizen prepare to sacrifice everything? କେତେବେଳେ ସେ ପ୍ରିପେୟାର ଥାଏ ସାକ୍ରିଫାଇସ୍ କରିବା ପାଇଁ? ଏଇଟା ହେବ ପିଲାମାନେ answer C, at the time of national crisis or danger. ଯଦି କେତେବେଳେ ଜାତୀୟ ସଙ୍କଟ ଆସିଥାଏ, କିଛି ଅସୁବିଧା ଆସିଥାଏ, କିଛି ବିପଦ ଆସିଥାଏ, ତ ସେତେବେଳେ ସେ କ'ଣ କରିଥାଏ? ସବୁବେଳେ ପ୍ରସ୍ତୁତ ହେଇଥାଏ କିଛି ସାକ୍ରିଫାଇସ୍ କରିବା ପାଇଁ। ଓକେ, ତ ଏଇଟା ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା next question. Okay, next question ଦେଖ, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, who has great respect for the law of the society? Okay, ତ ଏଇଟା ଆମେ ଲାଷ୍ଟରେ ପଢ଼ିଲେ ନା, ଏଇଟା କ'ଣ ହେବ? ତ ବାସ୍ ଏ ଗୁଡ୍ ସିଟିଜେନ୍, ଏଇଟା ହେବ ଆନ୍ସର୍। ଓକେ, ଲାଷ୍ଟ ଆମେ ପଢ଼ିଲେ, ବାସ୍ ଏଇଠି ଥିଲା ଆମର। ଦେଖ, ହଁ, ଏଇଠି ଦେଖ, ଆମେ ପଢ଼ିଲେ last, a good citizen has great respect for the law of the society, ଏଇଟା ପଢ଼ିଲେ ଆମେ। ତ ଏ ଅନୁସାରେ ଏଇଠି ଆମର ଆନ୍ସର୍ କ'ଣ ହେଲା? ଓକେ, ତ ଏଇଠି ଆମର ଆନ୍ସର୍ କ'ଣ ହେଲା? ଗୁଡ୍ ସିଟିଜେନ୍। ଏଇଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ତ ପେସେଜ୍ର ବର୍ତ୍ତମାନ ସରିଲା। ଦେନ୍ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Which of the following words doesn't begin an interrogative sentence? Interrogative sentence ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ପ୍ରଶ୍ନ କରୁ, ଓକେ, ଯଦି ଆମେ କିଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ। ଯଦି ଆମେ କିଛି ଗୋଟେ ପ୍ରଶ୍ନ ପଚାରିବା ନା, ତ ସେଇଟା ହେଇଯିବ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମନେକର ମୁଁ ଯଦି କହିବି, "What is your name?" ହେଲା, "Which class do you reading?" ତ ଏଇ ପ୍ରକାର ହେଲା। ଏ ଯାକ ହେଉଛି ଗୋଟେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆମେ ଆଗକୁ ପଢ଼ିବା, ଡିଟେଲ୍ସ ପଢ଼ିବା। ଓକେ, ତ ଦେଖ ପିଲାମାନେ, ଏଠି ସେ କହୁଛି ଯେ ଯଦି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଏ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଏ ଚାରିଟା ଭିତରୁ କେଉଁ କେଉଁ ୱାର୍ଡ଼ଟା, ଓକେ, କେଉଁ ୱାର୍ଡ଼ଟା ଆସିନଥାଏ, ମାନେ ଗୋଟେ ବାକ୍ୟର ଆରମ୍ଭରେ ଆସିନଥାଏ ହେଲା। ଦେଖ ପିଲାମାନେ, ୱାଜ୍ ତ ଆସିବ, ଇଜ୍ ତ ଆସିବ, which ବି ଆସିବ, କିନ୍ତୁ ବିକଜ୍ରେ ଆସିବ ନାହିଁ। Because ଥାଇକିରି କେବେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆରମ୍ଭ ହେଉଛି? କେବେ ବି ହେବନି ନା। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ସି ହେବ ହେଲା। ତ ଆମେ ଡିଟେଲ୍ସ ଆଲୋଚନା କରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା, କିଛି ଅସୁବିଧା ନାହିଁ ପିଲାମାନେ। ତ ମୁଁ ଇଂଲିଶ ଗ୍ରାମାର ମଧ୍ୟ ମୁଁ କ୍ଲିୟରଲି ବୁଝେଇବି। ଓକେ, ତ ଆମେ ଖାଲି ବର୍ତ୍ତମାନ ଗୋଟେ ଜେନେରାଲ ଆଇଡ଼ିଆ ନେବା ଯେ କେମିତି କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଯାହାଦ୍ୱାରା କି ତୁମେ ସେଇ ପ୍ରକାର ତୁମେ ପ୍ରିପାରେସନ୍ ମଧ୍ୟ କରିପାରିବ। ଓକେ, ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ କେମିତି କୋଶ୍ଚିନ୍ ଆସୁଛି। ଦେନ୍ ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, 6 ନମ୍ବର ଦେଖ ପିଲାମାନେ। ତ 6 ନମ୍ବର କୋଶ୍ଚିନ୍ କହୁଛି, which word can't be framed from the word celebration? ତ ଏଇ ଯେଉଁ ସେଲିବ୍ରେସନ୍ ଯେଉଁ ୱାର୍ଡ଼ଟା ଲେଖା ହେଲା ପିଲାମାନେ, ଏଇ ୱାର୍ଡ଼ରେ ଯେଉଁ ଯେଉଁ ସବୁ ଲେଟର୍ ଗୁଡ଼ାକ ଅଛି ହେଲା, ଯେଉଁ ଯେଉଁ ଲେଟର୍ ଗୁଡ଼ାକ ଏଠି ବ୍ୟବହାର କରାଯାଇଛି, ତ ଏଗୁଡ଼ାକୁ ବ୍ୟବହାର କରି ଆମେ ଏ ଯେଉଁ ଚାରିଟା ଅପସନ୍ ଦିଆହେଲା, ଏଇଟା ଭିତରେ ଆମେ କେଉଁଟା ତିଆରି କରିପାରିବା ନାହିଁ ବୋଲି ବୋଲୁଛି ହେଲା। ତ ପ୍ରଥମେ ଦେଖ ବ୍ରେନ୍। ଆଚ୍ଛା ଦେଖ, ଏଠି ତ ବ୍ରେନ୍ ଅଛି ନା? ଦେଖ, ବି ଅଛି, ଆର୍ ଅଛି, ଏ ଅଛି, ତାପରେ I ଅଛି, ଏନ୍ ବି ଅଛି, ତାର ତ ବ୍ରେନ୍ ହେଇପାରିବ। ଦେନ୍ ତାପରେ ଇୟର୍ ଦେଖ ପିଲାମାନେ, ତ ଏଇଠି ଇ ଅଛି, ଦେନ୍ ତାପରେ ଏ ବି ଅଛି, ତାପରେ ଆର୍ ବି ଅଛି, ତାର ତ ଇୟର୍ ବି ହେଇପାରିବ, ବ୍ରେନ୍ ହେଇପାରିବ, ଇୟର୍ ହେଇପାରିବ, ଲାୟନ୍ ବି ହେଇପାରିବ ହେଲା, କିନ୍ତୁ ନୋଜ୍ ହେଇପାରିବ ନାହିଁ। ନୋଜ୍ରେ କାହିଁକି ହେଇପାରିବନି? ଦେଖ, ଏନ୍ ତ ଅଛି ହେଲା, ଓ ତ ଅଛି, କିନ୍ତୁ ଦେଖ ପିଲାମାନେ, ଏଠି ଏସ୍ ନାହିଁ। ଦେଖ ଏଠି ଭଲ ଦେଖ, ୟା ଭିତରେ ଏସ୍ ନାହିଁ, ତେଣୁ ନୋଜ୍ ହେଇପାରିବ ନାହିଁ। ତ ଏଠି ଆନ୍ସର୍ କ'ଣ ହେଲା ଆମର? ଅପସନ୍ ଡି ହେବ ଏଠି ଆନ୍ସର୍। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, she is dash than you. ଏଇଟା କେଉଁଟା ହେବ ଦେଖ ପିଲାମାନେ, ବ୍ୟୁଟିଫୁଲ୍ ହେବ ନା ହେଭି ହେବ ନା କ୍ଲେଭର ହେବ ନା ହ୍ୟାପିୟର ହେବ? ଓକେ, ତ ଏଇଟା କ'ଣ ହେବ ଆନ୍ସର୍? ଏଇଟା ହ୍ୟାପିୟର ହେବ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଆଗକୁ ଯିବା। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କୁହାଯାଉଛି, all that glitters dash not gold. Okay, glitters ମାନେ କ'ଣ ନା ଯେଉଁଟା ଚକଚକ କରୁଥିବ। ଓକେ, ତ ଏଇଠି କୁହାଯାଉଛି ଯେ କ'ଣ, all that glitters dash not gold. ଏଇଟା ଆମେ କରେକ୍ଟ ଆକ୍ସିଲାରୀ ଚୁଜ୍ କରିବା। ଓକେ, ତ ଏଇଠି କ'ଣ ଯିବ ପିଲାମାନେ? ଏଠି ଆନ୍ସର୍ ହେବ ଇଜ୍ ହେଲା। All that glitters is not gold ହେଲା, ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। ଦେନ୍ ତାପରେ ନେକ୍ସଟ ଯିବା ଆମେ।
ଦେନ୍ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। ତ 9 ନମ୍ବର କ୍ୱେଶ୍ଚିନ୍ କୁହାଯାଉଛି, what is the opposite gender for the poet? ପୋଏଟ୍ର opposite gender କ'ଣ ହେବ? ହେଲା, ତ ଏଠି କ'ଣ ହେବ? ପୋଏଟ୍ସ ହେବ, POET ଲାଗିବ, ତାପରେ ଶେଷକୁ କ'ଣ ହେବ? ESS ଲାଗିଯିବ। ହେଲା, ତ ଏଇଟା କ'ଣ ହେବ? ଆମର ଜେଣ୍ଡର ଚେଞ୍ଜ କରାଯିବ ଏଠି, ଅପୋଜିଟ୍ ଜେଣ୍ଡର। ଦେନ୍ ତାପରେ 10 ନମ୍ବର ହେଉଛି, ଯେଉଁଟାକି ଲିଙ୍ଗ ପରିବର୍ତ୍ତନ ମଧ୍ୟ ତୁମେ ଶୁଣିଥିବ। ହେଲା, ତ ଡିଟେଲ୍ସ ଆମେ ପଢ଼ିବା, କିଛି ଅସୁବିଧା ହେବନି। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ କୁହାଯାଉଛି ଏଠି, ଡ୍ୟାସ୍ have you Don. ହେଲା, ଡ୍ୟାସ୍ have you Don. ଏଇଟା ତ ଏଇଠି ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ୟା ଭିତରୁ କେଉଁଟା ଆମେ ପୁଟ୍ କରିପାରିବା? ଦେଖ ପିଲାମାନେ, ଏଇଠି ଟିକେ ଭଲ ଭାବରେ ଦେଖ। ତ ଏଠି ହୁ ଲଗେଇ ପାରିବା, who have you done, what have you done, whose have you done, whom have you done. ଆଚ୍ଛା, ହୁ ମାନେ କ'ଣ? କିଏ। What ମାନେ କ'ଣ? କ'ଣ। ଦେନ୍ ହୋଜ୍ ମାନେ କ'ଣ ଏଠି? ହୋଜ୍ ମାନେ କାହାର, ହୁମ୍ ମାନେ କାହାକୁ, ଏ ଟାଇପ୍ର ଆସୁଛି। ତ ଦେଖ, ଏଠି କ'ଣ କହିଲା? ଆଚ୍ଛା, ହୁ have you Don, ଏଇଟା କ'ଣ ଭଲ ଲାଗୁଛି? What have you Don, ଏଇଟା ହେଇପାରିବ, ମାନେ ଯେମିତି ଆମେ କହିପାରିବା କ'ଣ ତୁମେ କଲ। ହେଲା, ତ ଏଇଠି ହ୍ୱାଟ୍ଟା ହିଁ ପରଫେକ୍ଟ ଲାଗୁଛି। ହେଲା, କ'ଣ ତୁମେ କଲ ମାନେ କ'ଣ? What have you Don. ହେଲା, ହୁ ଲାଗିଲେ ତ ହେଉନି ନା, କିଏ ଅର୍ଥ ଆସୁଛି ଏଇଟା। ହୁଜ୍ ମାନେ କ'ଣ? କାହାର ଅର୍ଥ ଆସୁଛି, ବୁଝୁଛ ନା ନାଇଁ? ଏଇଟା ହୁମ୍ ମାନେ କ'ଣ? କାହାକୁ ଅର୍ଥ ଆସୁଛି। ତେଣୁ ଏଇଟା what ହିଁ ହେବ, କ'ଣ ଏଇଠି ହେବ, କ'ଣ ତୁମେ କଲ। ଓକେ, ତ ଦେନ୍ ଆମେ ଆଗକୁ ଯିବା। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, work hard dash you will succeed in life. ହେଲା, ତ ଏଇଠି କ'ଣ ହେବ? ବଟ୍ ହେବ ନା because ହେବ ନା ଅନଲେସ୍ ହେବ ନା ଅର୍ ହେବ? ତ ଦେଖ ପିଲାମାନେ, ଦେଖ କ'ଣ ଦିଆହେଲା, work hard dash we will succeed in life. ଏଠି କରେକ୍ଟ ଆନ୍ସର୍ ହେବ ଅନଲେସ୍। ହେଲା, work hard unless you will succeed in life. Then ତାପରେ କ'ଣ ଅଛି ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ ହେଉଛି, 12 ନମ୍ବର କ୍ୱେଶ୍ଚିନ୍ ହେଉଛି, what is opposite word of artificial? Artificial ମାନେ କ'ଣ ପିଲାମାନେ? ଆର୍ଟିଫିସିଆଲ ହେଉଛି ଯେଉଁଟାକି କୃତ୍ରିମ, ମାନେ ଯେଉଁଟା ମ୍ୟାନ୍ ମେଡ୍, ହେଲା, ମଣିଷ ଦ୍ୱାରା ଯେଉଁଟା ତିଆରି ହେଇଥିବ ସେଟା ହେଉଛି ଆର୍ଟିଫିସିଆଲ। ତ ତାର ଅପୋଜିଟ୍ କ'ଣ ହେବ? ନ୍ୟାଚୁରାଲ ହେବ। ହେଲା, ନ୍ୟାଚୁରାଲ ମାନେ କ'ଣ? ପ୍ରାକୃତିକ। ଦେନ୍ ତାପରେ ଆମେ ଆଗକୁ ଯିବା। ଦେନ୍ 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ହେଉଛି, Sunita cut her hand dash a knife. ହେଲା, ବାଇ ହେବ ନା ଇନ୍ ହେବ, ଆଉ କ'ଣ ଅଛି ଅପସନ୍, ନା ୱିଥ୍ ହେବ ନା ଏଟ୍ ହେବ? ହେଲା, ତ ଏଠି କରେକ୍ଟ ଆନ୍ସର୍ ହେବ ୱିଥ୍। ହେଲା, Sunita cut her hand with a knife. ତ ବର୍ତ୍ତମାନ ଇଂଲିଶର 13ଟା କ୍ୱେଶ୍ଚିନ୍ ସରିଲା। ଏବେ ଆମେ ମ୍ୟାଥମେଟିକ୍ସର 13ଟା କ୍ୱେଶ୍ଚିନ୍ ଦେଖିବା। କ'ଣ ଅଛି ଦେଖ ପିଲାମାନେ କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଭଲ ଦେଖ ପିଲାମାନେ। ବାସ୍, 14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ହେଲା, ତ ଭିନ୍ନ ଭିନ୍ନ ଅଙ୍କ ଥିବାକୁ ପଡ଼ିବ। ଏଠି କ'ଣ କହୁଛି? ଭିନ୍ନ ଭିନ୍ନ ଅଙ୍କ ଥିବାକୁ ପଡ଼ିବ। ହେଲା, ଯଦି ଭିନ୍ନ ଭିନ୍ନ ଅଙ୍କ ନ କହିଥାନ୍ତା, ତାହେଲେ 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କ'ଣ ହେଇଥାନ୍ତା? 5ରେ 9 ହେଇଥାନ୍ତା। କିନ୍ତୁ ଯେହେତୁ ଭିନ୍ନ ଭିନ୍ନ କୁହାଯାଇଛି, ତେଣୁ ଏଠି ଅପସନ୍ ଏ ହେବନି। ହେଲା, ତାପରେ ବାକି ଯେଉଁ ବି ସି ଡି ରହିଲା, ୟା ଭିତରୁ ଆମକୁ ଚେକ୍ କରିବାକୁ ପଡ଼ିବ। ହେଲା, ଦେଖ ପିଲାମାନେ, ଏଇଠି ଏଇଟା ଦେଖ, ଏଇଠି ଅଛି କ'ଣ? 91,000 ହେଉଛି, ଏଇଟା 95,000 ହେଉଛି, ଏଇଟା 98,000 ହେଉଛି। ତ ଫାଇନାଲି ଏଇଟା ହିଁ ହେବ ଆନ୍ସର୍। ହେଲା, 98,765। ଦେନ୍ ତାପରେ ଆମେ ଆଗକୁ ଯିବା। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ବିନ୍ଦୁ ମାନେ କ'ଣ? ଯଦି ଏ ପ୍ରକାର ଗୋଟେ ଆମେ ବିନ୍ଦୁ ନେଲେ ଏଠି, ତ ଏଇଠି ଏ ବିନ୍ଦୁ ଦେଇ ଆମେ କେତେଟା ସରଳରେଖା ଅଙ୍କନ କରିପାରିବା? ତ ଇଏ ଗୋଟେ ହେଲା, ଏଇଟା ଦୁଇଟା ହେଲା, ଏଇଟା ତିନିଟା ହେଲା, ଏଇଟା ଚାରିଟା ହେଲା, ଏମିତି ଚାଲିଥିବ। ହେଲା, ଇଏ ବନ୍ଦ ନାହିଁ, ଇଏ ଚାଲିଥିବ। ତ ଆମେ କେତେଟା କରିପାରିବା? ଅସଂଖ୍ୟ କରିପାରିବା ବା ଅନେକ। ହେଲା, ଏଠି ଅନେକ ହେବ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? ଆଚ୍ଛା, ଦେଖ ପିଲାମାନେ, ଏଇଠି କ'ଣ କୁହାଯାଉଛି? 10ଠୁ ଆରମ୍ଭ କରି 40 ପର୍ଯ୍ୟନ୍ତ, ଅର୍ଥାତ୍ 10, 11, 12, ଏମିତି 40 ପର୍ଯ୍ୟନ୍ତ ସବୁ ଯାକ ସଂଖ୍ୟା ଆମକୁ କ'ଣ କରିବା? ମିଶାଇବାକୁ ପଡ଼ିବ। ହେଲା, ତ ଏଇଠି କେବେ ବି ଏ ଟାଇପ୍ର ମିଶାଇବାକୁ ଚେଷ୍ଟା କରିବ ନାହିଁ ପିଲାମାନେ। 10, 11, 12 ସବୁ ଯାକ ଯଦି ମିଶେଇ ମିଶେଇ ଯିବ ନା, ତାହେଲେ ତୁମକୁ ବହୁତ ଟାଇମ୍ ଲାଗିଯିବ, ଭୁଲ ଭାଲ ହେବାର ମଧ୍ୟ ଚାନ୍ସ ଅଛି। ତାପରେ ବି ଯଦି ପରୀକ୍ଷାରେ ତୁମକୁ ପଚାରିଦେଲା 10ରୁ 40 ବଦଳରେ ମନେକର 10ରୁ 80 ପର୍ଯ୍ୟନ୍ତ ପଚାରିଦେଲା, ତାହେଲେ ତ ତୁମେ ସବୁ ଯାକ ବାହାର କରିକି ମିଶାଇଲା ବେଳକୁ ବହୁତ ଟାଇମ୍ ଲାଗିବ, ଭୁଲ ବି ହେବ। ହେଲା, ପାଖାପାଖି 15-20 ମିନିଟ୍ ତୁମକୁ ଟାଇମ୍ ଲାଗିଯିବ ଗୋଟେ କ୍ୱେଶ୍ଚିନ୍ ପାଇଁ। ତ ଏଇଠି ଗୋଟେ ମୁଁ ସର୍ଟକଟ୍ ଟ୍ରିକ୍ କହିଦେବି, ସେଇଟା ମନେ ରଖିଥିବ, ଯଦି ଏ ପ୍ରକାର ପ୍ରଶ୍ନ ଆସୁଛି କରିପାରିବ। ହେଲା, ତ ଦେଖ, ଏଠି 10ରୁ 40 ପର୍ଯ୍ୟନ୍ତ କୁହାହେଲା। ପ୍ରଥମେ ତୁମେ କ'ଣ କରିବ? 1ରୁ 40 ପର୍ଯ୍ୟନ୍ତ ମିଶାଇଦେବ। ତ ପୁରା ମାନେ ଆରମ୍ଭରୁ, ହେଲା, ଆରମ୍ଭ ମାନେ କ'ଣ? 1ରୁ ଆରମ୍ଭ କରି 40 ପର୍ଯ୍ୟନ୍ତ ଏଇଟା ମିଶାଇବା ପାଇଁ ଆମର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ହେଲା, ଗୋଟେ ଫର୍ମୁଲା ଅଛି। କ'ଣ ସେଟା ନା n into n plus 1 by 2। ଏଇଟା ମନେ ରଖ ପିଲାମାନେ, n into n plus 1 by 2। N ମାନେ କ'ଣ ନା ଶେଷ ସଂଖ୍ୟାଟା କେତେ ଆମର। ହେଲା, ତ ଏଇଠି ଶେଷ ସଂଖ୍ୟା କେତେ ଅଛି? 40 ଅଛି। ତ ଏଇଠି ଆମେ କ'ଣ କରିଦେବା? 40 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ କ'ଣ? ତା ପରବର୍ତ୍ତୀ ସଂଖ୍ୟା। ତ 40 1 41 ବାଇ 2 କେତେ ହେଲା ଦେଖ। ଆକୁ ଯଦି ଆମେ କ୍ୟାନସଲ୍ କରିବା, 2ରେ କାଟିଲେ କେତେ? 2 20 ହେଲା ଇଏ। ତ 20କୁ ଯଦି 41 ସହିତ ଗୁଣିବା, ତାହେଲେ ଇଏ ଆମର କେତେ ପଳେଇ ଆସିଲା? 820 ପଳେଇ ଆସିଲା। ହେଲା, ଏଇଟା କେତେ ଆସିଲା? 820। ଏଇଟା କ'ଣ? ପୁରା 1ଠୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ।
1ଠୁ ଆରମ୍ଭ କରିକି 40 ପର୍ଯ୍ୟନ୍ତ। ହେଲେ ଆମକୁ କ'ଣ 1ଠୁ 40 ପର୍ଯ୍ୟନ୍ତ କୁହାଯାଇଛି କି? ଆମକୁ ତ କୁହାଯାଇଛି 10ରୁ 40 ପର୍ଯ୍ୟନ୍ତ। ତା ଅର୍ଥ ଏବେ ଆମେ କ'ଣ କରିବା? 1ଠୁ 9 ପର୍ଯ୍ୟନ୍ତ ଆଉଥରେ ବାହାର କରି ଏଠୁ ଫେଡ଼ିଦେବା। ହେଲା, ବୁଝା ପଡ଼ୁଛି ନା? ଆଚ୍ଛା, 1ଠୁ 9 ପର୍ଯ୍ୟନ୍ତ କେତେ ହେବ? ତ n into n plus 1 by 2, again same formula। ତ 9 ଇଣ୍ଟୁ 9 ଇଣ୍ଟୁ ଏଥିରେ ଏନ୍ ପ୍ଲସ୍ 1 କେତେ? 10 ବାଇ 2। ତାକୁ କ୍ୟାନସଲ୍ କର, 2 କାଟିଲେ କେତେ? 5 ହେଲା, 9 ପଞ୍ଚା 45। ତ ବର୍ତ୍ତମାନ 45 ଏଥିରୁ ତୁମେ ମାଇନସ୍ କରିଦେବ। ବୁଝା ପଡ଼ିଲା ପିଲାମାନେ? ତ 45 ଯଦି ଏଥିରୁ ମାଇନସ୍ କରିବ, 10ରୁ 5 ହେଲେ 5 ହେଲା। ଦେନ୍ ଏଇଠୁ କେତେ ହେଲା? 11ରୁ 4 ଗଲେ 7 ହେଲା। ଦେନ୍ ଇଏ ଅଛି କେତେ ଏଠି? 7। ତ କେତେ ଆସିଲା? 775। ବୁଝା ପଡ଼ିଲା? ତ 775 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ବୁଝା ପଡ଼ୁଛି କ୍ଲିୟରଲି? ତ ଆମେ କ'ଣ କଲେ ପ୍ରଥମେ? ଏଇଠି ଦେଖ, ମୁଁ ଭଲ ବୁଝେଇ ଦେଉଛି ଆଉଥରେ। ଆମେ କ'ଣ କଲେ? ଏଠି 10ଠୁ 40 ପର୍ଯ୍ୟନ୍ତ ମିଶାଇବା ପାଇଁ କୁହାଯାଇଛି। ଆମେ କ'ଣ କରିବା? ପ୍ରଥମେ 1ଠୁ 40 ପର୍ଯ୍ୟନ୍ତ ମିଶାଇଦେବା। ତ 1ଠୁ ଯଦି ଆମେ କୌଣସି ବି ସଂଖ୍ୟାର ହିସାବ କରୁଛେ, 1ଠୁ 40 ହେଉ କିମ୍ବା 1ଠୁ 80 ହେଉ କିମ୍ବା 1ଠୁ 100 ହେଉ, ତାହେଲେ ସେଠି ଆମେ କ'ଣ କରିପାରିବା? ଗୋଟେ ଫର୍ମୁଲା ପକାଇ ପାରିବା, n into n plus 1 by 2। ହେଲା, n into n plus 1 by 2। ତ ଏଠି ଆମେ କ'ଣ କଲେ? ତ 40 ଯେହେତୁ ଶେଷ ସଂଖ୍ୟାଟା ଅଛି, ତ 40 ଇଣ୍ଟୁ 41 ବାଇ 2 କଲେ, ଯେଉଁଟାକି କାଟାକାଟି କରିବାରୁ ଆମର କେତେ ଆସିଲା? ତ ସେଟା 820 ଆସିଥିଲା। ବୁଝା ପଡ଼ୁଛି? ଦେନ୍ 1ଠୁ 40 ପର୍ଯ୍ୟନ୍ତ ଆମେ ତ କୁହାଯାଇନି, ପ୍ରଶ୍ନ ପଚରାଯାଇଛି 10ରୁ 40 ପର୍ଯ୍ୟନ୍ତ। ତା ଅର୍ଥ ଯଦି 1ରୁ 40 ପର୍ଯ୍ୟନ୍ତ 820 ହେଇଗଲା, ଏବେ ଆମେ କ'ଣ କରିବା? 1ଠୁ 9 ପର୍ଯ୍ୟନ୍ତ ମିଶାଇକିରି ଫେଡ଼ିଦେବା, ଯାହାଦ୍ୱାରା କି 10ରୁ 40 ପର୍ଯ୍ୟନ୍ତ ବାହାରି ପଡ଼ିବ ଆମର। ତ 1ଠୁ 9 ପର୍ଯ୍ୟନ୍ତ କେତେ ଆସିଲା? ତ 9 ଇଣ୍ଟୁ 10 ବାଇ 2 କରିବାରୁ କେତେ? 45 ଆସିଲା। ତ 820ରୁ 45 ଫେଡ଼ିବା ଦ୍ୱାରା 775 ଆସିଲା। ବୁଝା ପଡ଼ୁଛି କ୍ଲିୟରଲି ପିଲାମାନେ? ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର। ତ 17 ନମ୍ବର କ'ଣ ଅଛି ଦେଖିନିଅ। 079 ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ତ କ'ଣ କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ? ଗୋଟେ ତ ଆମେ 907 କରିପାରିବା, ହେଲା, ଗୋଟେ 907 ହେଇଗଲା। ଆଉ କ'ଣ ହେଇପାରିବ? 970 ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ ଟିକେ ଦେଖ। 790 ଗୋଟେ ହେଇପାରିବ, ହେଲା। ଆଉ କ'ଣ ହେଇପାରିବ କି? ହଁ, 709 ଗୋଟେ ହେଇପାରିବ, 709। ବାସ୍, କେତେଟା ଆସିଲା? ଚାରିଟା ଆସିଲା। ତ 4 ହେବ ଏଠି ଆନ୍ସର୍। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ପରେ 18 ନମ୍ବର ହେଲା। ବାସ୍, ଏପଟେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 18 ନମ୍ବର କ୍ୱେଶ୍ଚିନ୍, ସରି, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 4537 ଏଇ ସଂଖ୍ୟାଟିରେ ତିନି ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ? ଆଚ୍ଛା, ତିନିର ସ୍ଥାନୀୟ ମାନ କେତେ? ଏଠି ଦେଖ ପିଲାମାନେ, ତିନିର ସ୍ଥାନୀୟ ମାନ କେତେ ଅଛି ଏଠି? 3 ଅଛି କେତେ? ଦଶକ ଜାଗାରେ ଅଛି, ତ 1 10। ତ ତିନିର ଦଶକ ସ୍ଥାନ ଯଦି ଅଛି, ତ ତିନିର ସ୍ଥାନୀୟ ମାନ କେତେ ହେଲା? 30 ହେଇଗଲା। ଦେନ୍ ତାପରେ କ'ଣ କରିବା? ସାଂଖ୍ୟିକ ମାନ। ସାଂଖ୍ୟିକ ମାନ କ'ଣ? ସେଇଟା ହିଁ ତିନିର ସାଂଖ୍ୟିକ ମାନ ମାନେ ସେଇ 3। ତ ଯଦି ଆମେ ଏଠି 3, ତାପରେ କ'ଣ କରିବା? ପ୍ରଭେଦ। ପ୍ରଭେଦ ମାନେ ଫେଡ଼ିଦେବା ଏଠି। ତ 30ରୁ 3 ଗଲେ କେତେ? 27। ତ ଏଠି କେତେ ହେଲା? 27 ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର। 19 ନମ୍ବର ଦେଖ ପିଲାମାନେ, ଗୋଟିଏ ନମ୍ବରର ବା ସଂଖ୍ୟାର ଗୁଣନୀୟକ ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? ଆଚ୍ଛା, ଗୁଣନୀୟକ ମାନେ ଜାଣିଛ ପିଲାମାନେ, ଯେମିତି ଆମେ ଯଦି 10ର ଗୁଣନୀୟକ ବାହାର କରିବା, ତ 10ର ଗୁଣନୀୟକ କ'ଣ କ'ଣ ହେବ? 10ର ଗୁଣନୀୟକ 10 ହେବ, 5 ବି ହେଇପାରିବ, ତାପରେ 2 ହେଇପାରିବ, ତାପରେ 1 ହେଇପାରିବ ନା ନାଇଁ? ତ ଏଇଠୁ ଆମେ କ'ଣ ବୁଝିଲେ? ତାହେଲେ କୌଣସି ବି ସଂଖ୍ୟାର ଯଦି ଆମେ ଗୁଣନୀୟକ ବାହାର କରିବା, ତାହେଲେ କ'ଣ ହେଉଛି ନା ସେ ନିଜେ ସେଇ ସଂଖ୍ୟାଟା ହେଇପାରୁଛି, 10 ହେଇପାରୁଛି କିମ୍ବା ତାଠୁ ସାନ ହେଇପାରୁଛି, 5, 2, 1 ହେଇପାରିଲା ନା ନାହିଁ? ତାର ଅର୍ଥ ସେଇ ସଂଖ୍ୟାଟା ହେଇପାରିବ, ତାଠୁ ସାନ ସଂଖ୍ୟା ହେଇପାରିବ। ହେଲା, ତ ଦେଖ, ଏଠି ସାନ ହେଇପାରେ, ବଡ଼ ତ ହେଇପାରିବ ନାହିଁ। ତାପରେ ଆସିଲା ସମାନ ହେଇପାରେ। ତ ଏଠି ଅପସନ୍ ଏ ଆଉ ସି ଦୁଇଟା ଯାକ ଠିକ୍ ଅଛି, କିନ୍ତୁ ଏଠି ଟିକେ ଭଲ ଭାବରେ ଦେଖ ପିଲାମାନେ, ଅପସନ୍ ଡି ଦେଖ, ଏଠି କ'ଣ କୁହାଯାଉଛି? ସାନ ହେଇପାରେ ବା ସମାନ ହେଇପାରେ। ଅର୍ଥାତ୍ ଏଠି ଅପସନ୍ ଏ ଆଉ ସି ଏ ଦୁଇଟି ଯାକ ସାଟିସ୍ଫାଇ ହେଉଛି ଅପସନ୍ ଡିରେ। ହେଲା, ତେଣୁ ଏଇଠି ତୁମେ ଅପସନ୍ ଏ ଲେଖିଲେ ଭୁଲ ହେବ, ଅପସନ୍ ସି ଲେଖିଲେ ଭୁଲ ହେବ, ଅପସନ୍ ଡି ଟିକ୍ ମାରିବାକୁ ପଡ଼ିବ ବା ଅପସନ୍ ଡି ତୁମେ ଏଠି ଚୁଜ୍ କରିବାକୁ ପଡ଼ିବ। ହେଲା, କାହିଁକିନା ଅପସନ୍ ଡିରେ କୁହାଯାଉଛି ସାନ ଆଉ ବଡ଼, ସରି, ସାନ ଆଉ ସମାନ ଦୁଇଟା ଯାକ ହେଇପାରେ। ତେଣୁ ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ହେଲା, ଏ ସି ଆଉ ଚୁଜ୍ କରିବ ନାହିଁ। ଦେନ୍ ତାପରେ 20 ନମ୍ବର କ୍ୱେଶ୍ଚିନ୍ ପଚରାଯାଉଛି, ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ? ଆଚ୍ଛା ଦେଖ ପିଲାମାନେ, ଏଇଠି ଏଇ ଯେଉଁ ଅପସନ୍ ଯାକ ଦିଆଯାଇଛି, ଏଠି ଅପସନ୍ ଭୁଲ ଦିଆଯାଇଛି। ଏଠି ଯେଉଁ କମା କମା ଦିଆଯାଇଛି, ଏଠି କମା ରହିବନି, ଏଠି ଦଶମିକ ଚିହ୍ନ ରହିବ। ହେଲା, ତ 57 ଓ 4 ସହସ୍ରାଂଶ, 57 ହେଲେ କେତେ ହେଲା? 5 7 57 ହେଲା। ତାପରେ 4 ସହସ୍ରାଂଶ ମାନେ କ'ଣ? ଦଶମିକ ପଡ଼ିଲା। ତାପରେ ଯାହା ରହିବ କ'ଣ ସେଟା ହେବ? ତାପରେ ରହିବ ଦଶାଂଶ, ତାପରେ ଶତାଂଶ, ତାପରେ ରହିବ ସହସ୍ରାଂଶ। ତ ସହସ୍ରାଂଶ ଜାଗାରେ କ'ଣ କରିବା? 4 ପକାଇଦେବା। ତ ଦେଖ, ଏଇଟା କେଉଁଠି ଅଛି ଦେଖ, ବାସ୍, ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଇଟା ଗୋଟେ ବର୍ଗକ୍ଷେତ୍ର ପିଲାମାନେ, ବୁଝ ଭଲରେ। ଏ ବର୍ଗକ୍ଷେତ୍ରର ପରିସୀମା ହେଉଛି 48। ପରିସୀମା ମାନେ କ'ଣ? ଚାରିଟି ଯା ବାହୁ ମିଶିବାରୁ କେତେ ହେଲା? 48 ହେଲା। ପୁଣି ଚାରିଟି ଯା ବାହୁ ସମାନ, ତାର ଅର୍ଥ ଗୋଟେ ଗୋଟେ ବାହୁ କେତେ ଲେଖେ ପଡ଼ିବ? 4 ଯଦି ଡିଭାଇଡ଼ କରିଦେବା, ଇଏ କେତେ ହେବ? 4 1 4, 4 ଦୁଗୁଣା 8, 12 ଲେଖେ ପଡ଼ିଲା। ତାର ଅର୍ଥ ଗୋଟେ ଗୋଟେ ବାହୁ ଦୈର୍ଘ୍ୟ 12 ଲେଖେ ପଡ଼ିଲା। ସବୁ ଯାକ 12 ଲେଖେ ଆସିଲା।
ହେଲା। ତ ପ୍ରଶ୍ନ ପଚରାଉଛି କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତ ବାହୁର ଦୈର୍ଘ୍ୟ ଯଦି 12 ଆସିଗଲା, ତ କ୍ଷେତ୍ରଫଳ କେତେ ହେଇଯିବ? 12ର ସ୍କୋୟାର ହେଇଯିବ। ତ 12ର ସ୍କୋୟାର କେତେ? 144। 12 ସ୍କୋୟାର ଅର୍ଥ 12 ଇଣ୍ଟୁ 12 ହେଲା, 12କୁ ଦୁଇଥର ଗୁଣିବ, ତ କେତେ ଆସିଲା? 144। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ତାପରେ ଆମେ ଆଗକୁ ଯିବା। ଦେଖ, 22 ନମ୍ବର କ୍ୱେଶ୍ଚିନ୍। ତ ଏଠି ଆନ୍ସର କେଉଁଟା ହେଲା ବୁଝିପାରିଲ? ଅପସନ୍ ଏ ହେଲା। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର। 22 ନମ୍ବର ଟିକେ ଭଲ ଭାବରେ ଦେଖ ପିଲାମାନେ, କ'ଣ ପଚରାଉଛି ପ୍ରଶ୍ନ। ଗୋଟିଏ ବର୍ଗକ୍ଷେତ୍ରରେ ପରିସୀମା ଅନ୍ୟ ଗୋଟେ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଟେ। ତ ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ଗୋଟେ ଆୟତକ୍ଷେତ୍ର ଅଛି, ଏ ଦୁଇଟି ଯାକର ପରିସୀମା ସମାନ ହେଉଛି ହେଲା। ପରିସୀମା ମାନେ କ'ଣ? ଏ ଚାରିଟି ଆର ଚାରିପଟ ବାହୁ ଯଦି ମିଶେଇବା, ଆର ଯଦି ଚାରିପଟ ବାହୁ ସବୁ ଯାକ ମିଶେଇବା, ତାହେଲେ ଦୁଇଟି ଯାକର ସମାନ ଆସୁଛି। ତ ପ୍ରଶ୍ନ ହେଉଛି କ'ଣ? ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଗଲା। ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ? 12, ଆଉ ପ୍ରସ୍ଥ ହେଉଛି 10। ତାହେଲେ ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 10, ତ ପରିସୀମା କେତେ ଆମେ କାଟିଦେବା। ତ ପରିସୀମା କେତେ ହେଇଯିବ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାର ତ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କେତେ? 12 10 କେତେ? 22। ତ 22କୁ ଯଦି ଆମେ 2 ସହିତ ଏଠି ମଲ୍ଟିପ୍ଲାଏ କରିବା, 22 ଦୁଗୁଣେ କେତେ? 44 ହେଲା। ତାର ଅର୍ଥ ଯଦି ଆୟତକ୍ଷେତ୍ରର ପରିସୀମା ଯଦି 44 ହେଉଛି, ତ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 44 ହିଁ ହେବ ନା ନାଇଁ? ତ ଗୋଟେ ଗୋଟେ କେତେ ଲେଖେ ପଡ଼ିବ? ତ 44 ଯଦି ଆମେ 4 ଡିଭାଇଡ଼ କରିଦେବା, ତ କେତେ ଆସିବ? 11 ଲେଖେ ଆସିବ। ତ 11 11 11 11, କ୍ଲିଅର? ତାପରେ ଏଠି ପ୍ରଶ୍ନ ପଚାରୁଛି, ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ତ ଆମେ କାଟିଦେଲେ 11, ତ ବର୍ତ୍ତମାନ କ୍ଷେତ୍ରଫଳ କେତେ ଆସିବ? 11ର ସ୍କୋୟାର। ତ 11 ସ୍କୋୟାର ମାନେ କ'ଣ? 11କୁ ଯଦି 11 ସହିତ ମଲ୍ଟିପ୍ଲାଏ କରିବା, ତ କେତେ ଆସିବ? 121 ପଳେଇ ଆସିବ। ବୁଝା ପଡ଼ୁଛି? ତ 121 ଦେଖ, ଏଠି କେଉଁଠି ଅପସନ୍ ଅଛି 121? ଦେଖ ପିଲାମାନେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ବୁଝା ପଡ଼ିଲା? ଦେନ୍ ତାପରେ ଆମେ ଆଗକୁ ଯିବା ହେଲା। ନେକ୍ସଟ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 23 ନମ୍ବର କ୍ୱେଶ୍ଚିନ୍ ପଚରାଉଛି, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ ବୋଲି ପଚରାଉଛି। ଆଚ୍ଛା, ଭଲ ଭାବରେ ଦେଖ ପିଲାମାନେ, ଏଠି ଦଶମିକ ଚିହ୍ନ ଦିଆଯାଇଛି। ତ ଦେଖ, ଏଠି 7 ଦଶମିକ ଅଛି, ଏଠି 100 ଦଶମିକ ଅଛି, ଏଠି 100 ଦଶମିକ ଅଛି, ଏଠି ମଧ୍ୟ 99 ଦଶମିକ ଅଛି। ତ ସବୁଠୁ ବଡ଼ ମାନେ କ'ଣ ହେବ ପିଲାମାନେ? ଏଠି ବି ସି ଭିତରୁ ଆମକୁ ଫାଇନାଲ୍ କରିବାକୁ ପଡ଼ିବ, କାହିଁକିନା 100 ଦଶମିକ ଦୁଇଟି ଜାଗାରେ ଅଛି। ବର୍ତ୍ତମାନ ଦେଖ ଟିକେ ପିଲାମାନେ, ଏଠି ତ ଏଠି 100 ଦଶମିକ କ'ଣ ଦେଲା? ଗୋଟେ ଅଛି କେତେ? 100.399, ଆଉ ଗୋଟେ ଅଛି 100.4। 4 ମାନେ କ'ଣ? ତା ପାଖରେ ଯଦି ଆଉ ସଂଖ୍ୟା ରଖିବା, ତାହେଲେ ଶୂନ ଦୁଇଟା ଆମେ ଲଗେଇ ପାରିବା। ତାର ଅର୍ଥ ଏଇଠି ଆମେ କନଫର୍ମ ହେଇଗଲେ ଯେ ଏଇଟା ହିଁ ବଡ଼ ହେବ, କାହିଁକିନା ଏଠି 399 ଅଛି, ଏଠି 400 ଅଛି, 399, ଇଏ 400 ଦେଖିବା ତ ଏଇଟା ବଡ଼ ହେଉଛି ନା ନାହିଁ? ତେଣୁ ଏଠି କ'ଣ 100.4, ଅପସନ୍ ସିଟା ବଡ଼ ହେବ ହେଲା। ତାପରେ ଆମେ ଆଗକୁ ଯିବା, 24 ନମ୍ବର କ୍ୱେଶ୍ଚିନ୍। ତ 24 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ୟା ଭିତରୁ ସବୁଠୁ ସାନ କିଏ ପିଲାମାନେ? ଶୂନ ହେବ ସାନ ହେଲା। ତାପରେ ଦେଖ ଆଉ କ'ଣ ଅଛି। ଦେନ୍ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, 1 ଠାରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି? ତାର ଅର୍ଥ କେଉଁ କେଉଁ ଜାଗା, ମାନେ 5 କେତେ କେତେ ଜାଗାରେ ବ୍ୟବହାର ହେଉଛି ବୋଲି ପ୍ରଶ୍ନ ପଚରାଉଛି। ଆଚ୍ଛା, ଦେଖ ପିଲାମାନେ, 5ରେ ଆମେ କେଉଁଠି କେଉଁଠି ବ୍ୟବହାର କରିବା? ଯେଉଁ ଆମର ଯେଉଁ 1ଠୁ 100 ରହିଲା, ୟା ଭିତରେ ସବୁ ଏକକ ସ୍ଥାନରେ ସବୁ 5 ଗୁଡ଼ାକ ରହୁଛି। ଯେମିତି 5 ହେଲା ଗୋଟେ, ତାପରେ 15 ହେଲା, ତାପରେ 25 ହେଲା, ତାପରେ 35, ଏମିତି କେଉଁ ପର୍ଯ୍ୟନ୍ତ? 95 ପର୍ଯ୍ୟନ୍ତ। ଏମିତି ଯଦି ଆମେ କାଢ଼ିବା, ତାହେଲେ 10ଟା ସଂଖ୍ୟା ବାହାରୁଛି। ତ କେତେ ହେଲା? 10ଟା ହେଲା। ତାପରେ ଆଉ କେଉଁଠି କେଉଁଠି ପାରିବ? 5ଟା ଦଶକ ସ୍ଥାନରେ ମଧ୍ୟ ଆସୁଛି, ଯେମିତି 50, 51, 52, ଏମିତି କେଉଁ ପର୍ଯ୍ୟନ୍ତ? 59 ପର୍ଯ୍ୟନ୍ତ। ତ ଏଇଟା ଆଉ 10ଟା ହେଉଛି। ତ 10, ଇଏ 10, ଟୋଟାଲ୍ କେତେଟା ହେଉଛି ପିଲାମାନେ? 20ଟା ହେଉଛି। ତ 20 ଥର ବ୍ୟବହାର ହେବ ହେଲା, ବୁଝା ପଡ଼ୁଛି? ଦେନ୍ ତାପରେ ଦେଖିବା ଆମେ 26 ନମ୍ବର, ଗଣିତର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଏଇ ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଦେଖ ପିଲାମାନେ, ପ୍ରଥମେ ଦିଆହେଲା 1। ଭଲ ଭାବରେ ଦେଖ, ଏଠି ଭଲ ଭାବରେ ଦେଖ ହେଲା। ତ ପ୍ରଥମେ କ'ଣ ଦିଆହେଲା? 1। ପ୍ରଥମେ ଅଛି 1, ତାପରେ ଅଛି 2, ତାପରେ ଅଛି 4, ତାପରେ ଅଛି 7, ତାପରେ ଯଦି 11। 11 ପରେ କ'ଣ ହେବ ବୋଲି କୁହାଯାଉଛି। ଆଚ୍ଛା, ଏଠି କ'ଣ କରାଯାଇଛି? ପ୍ରଥମେ କ'ଣ କରାଲା? 1। 1 ପରେ କ'ଣ କରାଲା? 1 ପରେ ଆଉଥରେ 1 ମିଶାଲା। 1 ପରେ ଆଉଥରେ 1 ମିଶେଇକିରି କ'ଣ ଆସିଲା? ଇଏ 2 ପଳେଇ ଆସିଲା। ତାପରେ କ'ଣ କଲା? ଏଠି 2ରେ ଆଉଥରେ 2 ମିଶାଲା। ଏଠି ଯେମିତି 1ରେ 1 ମିଶାଇଥିଲା, ଆଉଥରେ 2ରେ କ'ଣ କଲା? ଆଉଥରେ 2 ମିଶାଇଲା। ତ 2ରେ 2 ମିଶାଇଲା କେତେ ହେଲା? 4 ହେଲା। ତାପରେ ଏବେ କ'ଣ କଲା? 4 ଆଉଥରେ 3 ମିଶାଲା। ମାନେ ପ୍ରଥମେ 1 ମିଶାଇଥିଲା, ତାପରେ 2 ମିଶାଲା, ତାପରେ ଆଉଥରେ 3 ମିଶାଲା। ତ 4 3 ମିଶାଇଲେ କେତେ ହେଲା? 7 ହେଲା। ତାପରେ ଆଉଥରେ କ'ଣ କଲା? 7 ଆଉଥରେ 4 ମିଶାଲା, କାହିଁକିନା ସିରିଏଲ୍ ଆସୁଛି ଆମର। 1 ପରେ 2 ମିଶାଲା, 3 ମିଶାଲା, ତାପରେ ଆଉଥରେ 4 ମିଶାଲା। ତ 7 4 11 ହେଲା। ଏବେ ଆମେ କ'ଣ କରିବା? ଆଉଥରେ 11 ଆଉଥରେ କ'ଣ ମିଶିବା? 4 ପରେ ଆଉଥରେ 5 ମିଶିବା। ତ 11 5 କେତେ ହେଲା? 16 ହେଲା ଆନ୍ସର୍ ଏଠି। ତ ଆନ୍ସର୍ ହେବ କେତେ? 16, ଅପସନ୍ ସି। ତ ବର୍ତ୍ତମାନ ତୁମର ସରିଲା ପିଲାମାନେ ଗଣିତ। ଦେନ୍ ଆସିଲା ବିଜ୍ଞାନ। ବିଜ୍ଞାନ ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 27 ନମ୍ବର ପ୍ରଶ୍ନ ପଚରାଉଛି, କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ପ୍ଲେଗ୍ ରୋଗ କାହା ଦ୍ୱାରା ହୁଏ? ହେଲା। ତ 27 ନମ୍ବର ଏଠି ଆନ୍ସର୍ କ'ଣ ହେବ ଦେଖ ପିଲାମାନେ। ତ ଏଠି ମଶା ଦିଆଯାଇଛି, ଠେକୁଆ ଦିଆଯାଇଛି, ଆଉ କ'ଣ ଅଛି ଦେଖ ଅପସନ୍। ବାସ୍, ଅପସନ୍ ଦେଖ, ଆଉ ଦୁଇଟା ଅପସନ୍ କ'ଣ କ'ଣ ଅଛି। ବାସ୍, ତାପରେ ଅଛି ବିଲେଇ ଆଉ ଗୋଟେ ମୂଷା ହେଲା। ତ ଏଇଠି କ'ଣ ହେବ ପିଲାମାନେ? ତ ପ୍ଲେଗ୍ ରୋଗ ତ ସମସ୍ତେ ଜାଣିଛ ପିଲାମାନେ। ତ ଏଇଠି କ'ଣ ହେବ? ମୂଷା ଦ୍ୱାରା ହେବ ଏଇଟା। ମୂଷା ଚୋବେଇଲେ ପ୍ଲେଗ୍ ରୋଗ ହେଉଛି। ଦେନ୍ ତାପରେ 28 ନମ୍ବର କ୍ୱେଶ୍ଚିନ୍ ଭଲ ଭାବରେ ଦେଖ।
ବାସ୍, 28 ନମ୍ବର କ୍ୱେଶ୍ଚିନ୍, ଆୟୋଡ଼ିନ୍ ଅଭାବରୁ କେଉଁ ରୋଗ ହୁଏ? ହେଲା, ଆୟୋଡ଼ିନ୍ ଅଭାବରୁ ସ୍କର୍ଭି ହୁଏ ନା ରିକେଟ୍ସ ହୁଏ ନା ଅନ୍ଧାରକଣା ହୁଏ ନା ଗଳଗଣ୍ଡ ହୁଏ? କ'ଣ ହେବ ଏଇଟା? ଆୟୋଡ଼ିନ୍ ଅଭାବରୁ ମନେ ରଖ ପିଲାମାନେ, ଗଳଗଣ୍ଡ ରୋଗ ହୁଏ। ହେଲା, 28 ନମ୍ବର କ'ଣ ହେବ? ଡି ହେବ ଏଠି ଆନ୍ସର୍। ଦେନ୍ ତାପରେ ଦେଖିବା 29 ନମ୍ବର। ତ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 29 ନମ୍ବର ଦେଖ, କୃଷକର ବନ୍ଧୁ କାହାକୁ କୁହାଯାଏ? କୁକୁର ନା ବିଲେଇ ନା ପିମ୍ପୁଡ଼ି ନା ଜିଆ? ତ କ'ଣ ହେବ? କୃଷକର ବନ୍ଧୁ ସବୁବେଳେ ଜିଆ। ହେଲା, କାହିଁକିନା ଜିଆ କ'ଣ କରିଥାଏ? ମାଟିକୁ ଫୁସଫୁସିଆ କରିଦେଇଥାଏ। ଦେନ୍ ତାପରେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁଟି ଏକ କୃତ୍ରିମ ପଦାର୍ଥ? କୃତ୍ରିମ ମାନେ କ'ଣ? ଯେଉଁଟା ମନୁଷ୍ୟ ଦ୍ୱାରା ସୃଷ୍ଟି ହେଇଥିବ। ହେଲା, ତ ଏଠି କ'ଣ ହେବ ପିଲାମାନେ ଦେଖ, ତୁଳା ହେବ କି ନାଇଲନ୍ ହେବ ନା ଟସର ହେବ ନା ରେଶମ ହେବ? ଦେଖ, ଏଇଠି ଯେଉଁ ଦେଖ ପିଲାମାନେ, ତୁଳା, ଟସର, ରେଶମ ଏସବୁ ଯାକ ପ୍ରାକୃତିକ, ମାନେ ଏଇଟା ପ୍ରକୃତିରୁ ଆମେ ଡାଇରେକ୍ଟ ପାଉଛେ, ଆମର ଏଠି କିଛି ଭୂମିକା ନଥାଏ। କିନ୍ତୁ ନାଇଲନ୍ କ'ଣ ହେଉଛି? ନାଇଲନ୍ଟା ଏଠି ଆମେ କ'ଣ ଗୋଟେ ଇଣ୍ଡଷ୍ଟ୍ରିରୁ ତିଆରି କରିପାରିବା, ହେଲା ନା ନାଇଁ? ତ କିନ୍ତୁ ତୁଳା, ଟସର, ରେଶମ ଏଗୁଡ଼ା ତ ସବୁ ପ୍ରାକୃତିକ ଉପାୟରୁ ବାହାର କରାଯାଉଛି, କିନ୍ତୁ ନାଇଲନ୍ଟା ହେଲା ଗୋଟେ କୃତ୍ରିମ ପଦାର୍ଥ। ଦେନ୍ ତାପରେ ଦେଖ ପିଲାମାନେ, 31 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖିନିଅ। ତ 31 ନମ୍ବର କ୍ୱେଶ୍ଚିନ୍ ହେଉଛି, ବାସ୍, କେଉଁଟି ଏକ କାଣ୍ଡର ଉଦାହରଣ? ତ ୟା ଭିତରୁ କେଉଁଟା ଗୋଟେ କାଣ୍ଡର ଉଦାହରଣ ବୋଲି ପଚରାଉଛି ପ୍ରଶ୍ନ। ହେଲା, ତ ଦେଖ ପିଲାମାନେ, କନ୍ଦମୂଳ ନା ଅଦା ନା ଗାଜର ନା ମୂଳା, ୟା ଭିତରୁ କେଉଁଟା ହେବ ପିଲାମାନେ? ତ ଗୋଟେ କାଣ୍ଡର ଯଦି ଉଦାହରଣ ପଚରାଇଛି, ଏଇଠି କ'ଣ ହେବ ପିଲାମାନେ? ଏଇଠି ଅଦା ହେବ। ଏଇଠି ଅଦାଟା ହେଉଛି ଗୋଟେ କାଣ୍ଡ, ବୁଝା ପଡ଼ୁଛି? ବାକି ଯେଉଁ କନ୍ଦମୂଳ, ଗାଜର, ମୂଳା ଏଗୁଡ଼ା ସବୁ ଚେର ଗୁଡ଼ାକ ପିଲାମାନେ, ଭଲ ମନେ ରଖ, ଏଗୁଡ଼ା ସବୁ ଚେର ଗୁଡ଼ାକ, କିନ୍ତୁ ଅଦାଟା ହେଉଛି ଗୋଟେ କାଣ୍ଡ। ହେଲା, ଦେନ୍ ତାପରେ ଦେଖିବା ଆମେ 32 ନମ୍ବର କ୍ୱେଶ୍ଚିନ୍। ହେଲା, ତ 32 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 32 ନମ୍ବର କ୍ୱେଶ୍ଚିନ୍ ପଚରାଉଛି, ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ ହୋଇଥାଏ? ହେଲା, ତ 32 ନମ୍ବର ଆନ୍ସର୍ କ'ଣ ହେବ? ତ ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଆଉ କ'ଣ କ'ଣ ଅପସନ୍ ଅଛି? ଅପସନ୍ ଯାକ ଦେଖିଦେବା। ତାପରେ ଯବକ୍ଷାରଜାନ ଅଛି, ଉଦ୍ଜାନ ଅଛି। ତ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ ହେବ, ଦେଖ ଏଠି ଶକ୍ତି ସୃଷ୍ଟିରେ କେଉଁଟା ସହାୟକ ହେଉଛି? ଅମ୍ଳଜାନ। ହେଲା, ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ହେଲା, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି ବୋଲି ପ୍ରଶ୍ନ ପଚରାଗଲା। ଦେଖ, ବୈଜ୍ଞାନିକ କିଏ ନୁହନ୍ତି? ରୋନାଲ୍ଡ ରୋସ୍, APJ Abdul Kalam, ତାପରେ ଆଇଜାକ୍ ନ୍ୟୁଟନ୍, ରାକେଶ ଶର୍ମା। ଏମାନଙ୍କ ଭିତରୁ କିଏ ବୈଜ୍ଞାନିକ ନୁହନ୍ତି? ଦେଖ ପିଲାମାନେ, ଇଏ ତ ବୈଜ୍ଞାନିକ ଅଛନ୍ତି, ଇଏ ମଧ୍ୟ APJ Abdul Kalam ବୈଜ୍ଞାନିକ, ଆଇଜାକ୍ ନ୍ୟୁଟନ୍ ଇଏ ମଧ୍ୟ ବୈଜ୍ଞାନିକ। କିନ୍ତୁ ଏଇଠି ଭଲ ଭାବରେ ଦେଖ ପିଲାମାନେ, ରାକେଶ ଶର୍ମା ଇଏ ବୈଜ୍ଞାନିକ ନୁହନ୍ତି, ଇଏ ଜଣେ ମହାକାଶଚାରୀ। ହେଲା, ତାପରେ ଦେଖିବା ନେକ୍ସଟ 34 ନମ୍ବର, ସକଳ ଶକ୍ତିର ମୂଳ ଉତ୍ସ କିଏ? ତ ସକଳ ଶକ୍ତିର ମୂଳ ଉତ୍ସ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଖରୁ ସବୁ ଶକ୍ତି ମିଳିପାରୁଛି ନା ନାଇଁ? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର। ତ 35 ନମ୍ବର ଦେଖ କ୍ୱେଶ୍ଚିନ୍, ପକ୍ଷୀ ଶରୀରରେ କେଉଁ ଅଙ୍ଗ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ? ତ ଏଇଟା କ'ଣ ହେବ? ତା ଲାଞ୍ଜ ହେବ ପିଲାମାନେ। ଏଇଟା ମନେ ରଖ ସବୁବେଳେ, ଲାଞ୍ଜ ଦ୍ୱାରା ସେ ସବୁବେଳେ ଦିଗ ପରିବର୍ତ୍ତନ କରିଥାଏ। ହେଲା, ଦେନ୍ ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ମାଛର ହେଲେ ମଧ୍ୟ ପିଲାମାନେ, ମାଛ ଯଦି ମାଛ ବି ପଚରାଇଥିବ ନା, ମାଛ ଯେଉଁ ଜଳ ଭିତରେ ସେ ଚଳପ୍ରଚଳ କରେ, ତାର କ'ଣ ସେ ଲାଞ୍ଜ ମାଧ୍ୟମରେ ତାର ସେ ଦିଗ ପରିବର୍ତ୍ତନ କରିପାରିବ। ତାପରେ ଦେଖ ପିଲାମାନେ 36 ନମ୍ବର, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ଆମେ ବଢ଼େଇକିରି ଦେଖିପାରିବା ଗୋଟେ ଜିନିଷକୁ, ମାନେ ସିଏ ପ୍ରକୃତରେ ଦେଖିବା ପାଇଁ ଯେମିତି ତାକୁ ଆମେ ଆହୁରି ବଢ଼େଇକି ଦେଖିପାରିବା, ଜୁମ୍ କରିକି ଦେଖିପାରିବା। ତ ଏଇଠି କ'ଣ ହେବ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ହେଲା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଜାଣିଲୁ ବ୍ଲଡ଼ ସାମ୍ପଲ୍ ଦେଖାଯାଏ, ହେଲା, ୟୁରିନ୍ ସାମ୍ପଲ୍ ଦେଖାଯାଏ। ସେଠି କ'ଣ କରାଯାଉଛି? ଅତି କ୍ଷୁଦ୍ର ଜିନିଷଟାକୁ ମଧ୍ୟ କ'ଣ ହଜାର ହଜାର ଗୁଣରେ ବଢ଼େଇକିରି ଦେଖାଯାଇପାରୁଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର। 37 ନମ୍ବର କ'ଣ ଅଛି? ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ କ'ଣ? ଏଠି କ'ଣ ହେବ? 37 ନମ୍ବର ଏଠି ହେବ ଉଦଜାନ। ହେଲା, ଅମ୍ଳଜାନ କ'ଣ ହୁଏ? ଅମ୍ଳଜାନ ଦହନୀୟ ନୁହେଁ, କିନ୍ତୁ ଦହନରେ ସହାୟକ ହୋଇଥାଏ। ନିଜେ ଜଳିବନି କିନ୍ତୁ ଜଳିବାରେ ସାହାଯ୍ୟ କରିବ। ହେଲା, କିନ୍ତୁ ଉଦଜାନଟା କ'ଣ ହୁଏ? ଜଳିଯାଏସି। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର ପରେ 38 ନମ୍ବର। ଦେଖ ପିଲାମାନେ, 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 38 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ବ୍ୟକ୍ତି ଶରୀରରେ ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? ଏଇଟା ତ ସମସ୍ତେ ଜାଣିଛ ପିଲାମାନେ। ତ ଏଇଟା କେତେ ହେବ? 37 ଡିଗ୍ରୀ ସେଲସିୟସ୍। ବୁଝା ପଡ଼ୁଛି? 37 ଡିଗ୍ରୀ ସେଲସିୟସ୍ ବୁଝା ପଡ଼ିଲା କ୍ଲିୟରଲି। ତାପରେ ଆଉ ଗୋଟେ ଜିନିଷ ପିଲାମାନେ, ଏଇଟା ଡିଗ୍ରୀ ସେଲସିୟସ୍ରେ ପଚାରିଛି, ତ ଏଇଠି ଆମେ କ'ଣ ଲେଖିପାରିବା? 98.4 ଡିଗ୍ରୀ ଫାରେନହାଇଟ୍ ମଧ୍ୟ ଲେଖିପାରିବା। ହେଲା, ଯଦି ଫାରେନହାଇଟ୍ରେ ପଚାରିଥିବ 98.4 ଲେଖିପାରିବ। ଦେନ୍ ତାପରେ ଦେଖ ପିଲାମାନେ 39 ନମ୍ବର କ୍ୱେଶ୍ଚିନ୍, କେଉଁଟି ପ୍ରାକୃତିକ କୃଷି ସାର ଅଟେ? ହେଲା, ତ ଏଇଟା କ'ଣ ହେବ? ୟୁରିଆ ନା ଗ୍ରୋମର ନା ପଟାସ? ଏଗୁଡ଼ା ତ କୋଉଟା ବି ହେବନି, କାହିଁକିନା ଏଗୁଡ଼ା ସବୁ କ'ଣ ରାସାୟନିକ ସାର ଗୁଡ଼ାକ। ପ୍ରାକୃତିକ ମାନେ କେବଳ ଗୋବର। ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ ଦେଖିବା ଆମେ ସାମାଜିକ ବିଜ୍ଞାନର ପ୍ରଶ୍ନ କ'ଣ ଅଛି। ଦେଖ 40 ନମ୍ବର କ୍ୱେଶ୍ଚିନ୍ ହେଉଛି, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ?
ହେଲା, ତ ଏଠି କରେକ୍ଟ ଆନ୍ସର୍ ହେବ କ'ଣ ପିଲାମାନେ? କୁଚିପୁଡ଼ି ନା ବୀର ନା କଥକ ନା ଗରବା? କ'ଣ ହେବ ଆନ୍ସର୍ ଏଠି? ତ 40 ନମ୍ବର ଏଠି ଆନ୍ସର୍ ହେବ ଅପସନ୍ ବି, ବୀର ହେବ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ ତୁମକୁ। ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଶୀତଳ ମରୁଭୂମି କେଉଁଟା? ସାହାରା ନା କଚ୍ଛ ନା ଲଦାଖ ନା ମନାଲି? ୟା ଭିତରୁ କେଉଁଟା ହେବ? 41 ନମ୍ବରର କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ସି, ଲଦାଖ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କହୁଛି, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ହାତ ଦ୍ୱାରା ନା ଚରଖା ଦ୍ୱାରା ନା ଯନ୍ତ୍ର ଦ୍ୱାରା ନା ତନ୍ତୁ ଦ୍ୱାରା? ହେଲା, ତ 42 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ହାତ ଦ୍ୱାରା। ହେଲା, ଦେନ୍ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର। ତ ଦେଖ 43 ନମ୍ବର କ'ଣ ଅଛି। ତ 43 ନମ୍ବର କ୍ୱେଶ୍ଚିନ୍ ପଚରାଉଛି, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାକୃତିକ ବିପତ୍ତି ନୁହେଁ? ରେଳ ଦୁର୍ଘଟଣା, ମରୁଡ଼ି, ଭୂମିକମ୍ପ, ସୁନାମି। ୟା ଭିତରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ତ 43 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ରେଳ ଦୁର୍ଘଟଣା। ହେଲା, ତ ରେଳ ଦୁର୍ଘଟଣାଟା ପ୍ରାକୃତିକ ବିପତ୍ତି ନୁହେଁ, କିନ୍ତୁ ଏଗୁଡ଼ାକ ପ୍ରାକୃତିକ ବିପତ୍ତି। ନେକ୍ସଟ ଦେଖିବା ଆମେ 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦେଖିକି ନିଅ ପିଲାମାନେ, ପ୍ରଶ୍ନ ହେଉଛି, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ୟା ଭିତରୁ କେଉଁଠି ମନାଲି ଅବସ୍ଥିତ? ହେଲା, 44 ନମ୍ବର ଆନ୍ସର୍ ହେବ ଅପସନ୍ ବି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ମନାଲି ଅଛି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 45 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ହେଲା, ତ 45 ନମ୍ବର ଆନ୍ସର୍ ହେବ ଅପସନ୍ ବି, ପଶ୍ଚିମରୁ ପୂର୍ବ। ଦେନ୍ ତାପରେ ନେକ୍ସଟ ଦେଖ ପିଲାମାନେ 46 ନମ୍ବର। 46 ନମ୍ବର ହେଉଛି, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ହେଲା, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ। କେଉଁଠି ହେବ? 46 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ହେଲା, ଗୁଜୁରାଟର ଦାଣ୍ଡି। ହେଲା, ତାପରେ ଦାଣ୍ଡି ଯାତ୍ରା ଯେଉଁଟାକି ଲବଣ ସତ୍ୟାଗ୍ରହ କରାଯାଇଥିଲା, ମହାତ୍ମା ଗାନ୍ଧୀ କରିଥିଲେ। ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍, ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ହେଲା, ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଭାରତ ନା ଫ୍ରାନ୍ସ ନା ଆମେରିକା ନା ଇଂଲଣ୍ଡ? କେଉଁଠି? 47 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଭାରତ। ହେଲା, କାରଣ ଭାରତରେ କ'ଣ ହେଉଛି, ବିଭିନ୍ନ ଧର୍ମର ବିଭିନ୍ନ ଭାଷାଭାଷୀ ଲୋକମାନେ ଏକତ୍ର ଭାବରେ ରହୁଛନ୍ତି। ଦେନ୍ ତାପରେ 48 ନମ୍ବର କ୍ୱେଶ୍ଚିନ୍, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ବୁଧ। ତ କ'ଣ କ'ଣ ଅଛି ଅପସନ୍ ଦେଖିନିଅ। ତ ଅପସନ୍ ଗୁଡ଼ାକ ଆମର କ'ଣ କ'ଣ ଅଛି? ବୁଧ। ହେଲା, ତାପରେ ଆଉ କ'ଣ ଅଛି ଅପସନ୍ ଗୁଡ଼ାକ ଟିକେ ଚେକ୍ କରିଦେବା। ବାସ୍, ବୁଧ ନା ପୃଥିବୀ ନା ନେପଚୁନ୍ ନା ବୃହସ୍ପତି, ୟା ଭିତରୁ କେଉଁଟା ହେବ? ତ 48 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ହେଲା, କ'ଣ ହେବ? ବୁଧ ହେବ ଏଠି ଆନ୍ସର୍। ହେଲା, 48 ନମ୍ବର ବୁଧ ହେବ ଏଠି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? ମହାତ୍ମା ଗାନ୍ଧୀ ନା ବୀର ସୁରେନ୍ଦ୍ର ସାଏ, ସର୍ଦ୍ଦାର ପଟେଲ ନା ଲାଲ ବାହାଦୁର ଶାସ୍ତ୍ରୀ? ତ 49 ନମ୍ବରର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି, ବୀର ସୁରେନ୍ଦ୍ର ସାଏ। ହେଲା, 49 ନମ୍ବର ଆନ୍ସର୍ ହେବ ବି, ବୀର ସୁରେନ୍ଦ୍ର ସାଏ। ହେଲା, ତାପରେ ଦେଖ ପିଲାମାନେ 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ ହେଉଛି, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? 7 ଜଣ ନା 8 ଜଣ ନା 10 ଜଣ ନା 11 ଜଣ? ହେଲା, କ'ଣ ହେବ? 50 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 7 ଜଣ। ହେଲା, 7 ଜଣ ଲେଖେ ରହିବେ, ଏପଟେ 7 ଜଣ, ଏପଟେ 7 ଜଣ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ 51 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା ବୋଲି କୁହାଯାଏ? କ୍ଷୀର ନା ପେଟ୍ରୋଲ ଓ ଡିଜେଲ, ଟଙ୍କା ନା ସମୁଦ୍ର ପାଣି? ଏମାନଙ୍କ ଭିତରୁ କେଉଁଟା ହେବ? ତ 51 ନମ୍ବର ଆନ୍ସର୍ ହେବ ପେଟ୍ରୋଲ ଓ ଡିଜେଲ, ଯେଉଁଟାକି ବର୍ତ୍ତମାନ ସମୟରେ ପୁରା କ'ଣ ଦ୍ରୁତ ବେଗରେ ତା'ର ଦାମ ବଢ଼ୁଛି, ସେଥିପାଇଁ ତାକୁ ତରଳ ସୁନା ବୋଲି କୁହାଯାଉଛି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ 52 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଅଛି ଦେଖ ପିଲାମାନେ, ଘତସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଘତସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। କେଉଁଟା ହେବ ପିଲାମାନେ? 52 ନମ୍ବର ଆନ୍ସର୍ ହେବ ଅପସନ୍ ବି, ରାଜସ୍ଥାନ। ବୁଝା ପଡ଼ୁଛି? ତ ଏ ପ୍ରକାର ତୁମର ପ୍ରଶ୍ନ ଆସିବ। ତ ଏଇଠୁ ତୁମେ ଅନୁମାନ କରିପାରୁଥିବ ଯେ ତୁମ କେତେ ମାର୍କ ଆସିବ ପରୀକ୍ଷାରେ। ଠିକ୍ ଅଛି, ତ ଇଏ ଥିଲା 2021ର କ୍ୱେଶ୍ଚିନ୍। ତ ୟା ପରେ ପରେ ଆମେ 2020ର ଆଣିବା, 19ର ଆଣିବା, 18 ଆଣିବା, 17 ମଧ୍ୟ ଆଣିବା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଦେନ୍ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।